ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଦେଖନ୍ତୁ, ବୋଉଙ୍କର ଫୁଲ କାଲି ଦେଖିଥିଲେ ଏଇ ମାଳଟା ଅଧାରେ ଥିଲା। ଆଜି ଏଇଟା ଦେଖନ୍ତୁ, ପୁରା ଜିନିଆ ଫୁଲ ଦେଇକି ବୋଉ କେମିତି ଗୁନ୍ଥି ଦେଇଛନ୍ତି। ଦେଖନ୍ତୁ କେମିତି ଲାଗୁଛି। ସକାଳୁ ବୋଉଙ୍କର ଫୁଲମାଳ ଗୁନ୍ଥା ସରିଲାଣି। ଏଇଟା ଗୋଟେ ମାଆଙ୍କ ପାଇଁ ହେଇଛି। ଆଉ ତ ଫୁଲ ସବୁ ଅଳ୍ପ ଫୁଲ ହେଉଛି ଶୀତକୁ, ତ ଏତିକି ଫୁଲମାଳ ହେଇସାରିଲାଣି ସକାଳୁ। ଦେଖିବା, ଆଜି ତ ବୁଧବାର ଅଛି, ଆଜି ଆମର ଛାଡ଼ଖାଇ ହେଇନଥିଲା, ଆଜି ହେବାର ଅଛି। ତ ଦେଖିବା କ'ଣ ହେଉଛି କ'ଣ ନାହିଁ, ଦେଖିବା ହେଲେ ଆଉ। ତ ଚାଲନ୍ତୁ ଦେଖିବା ଆଗକୁ। ଭାତ, ଡାଲି, ଆଳୁ ଚଟଣି କରିଦେଇଛି। ତ ତରତରରେ ଆଉ କିଛି କରିହେଲାନି, ଏତିକି ଖାଇଦେବା। ଗୋଟେ ଜାଗାକୁ ଯିବାର ଅଛି, ଦେଖିବା ଆଉ।
ଯିବା। ଏଇ ଲାଇଟ୍ଟା କିଣା ହେଲା। ୟାର କଷ୍ଟ ହେଉଛି 350। 350ରେ ସେ ଆମକୁ ଏଇ କାର୍ଡ଼ଟା ଦେଲା। କାର୍ଡ଼ଟା ଆମେ ସ୍କ୍ରାଚ୍ କଲେ, ସ୍କ୍ରାଚ୍ କଲେ ସେ ଚାରିଟା ଜିନିଷ ତାର ଥିଲା। ଚାରିଟା ଜିନିଷ ଯଦି ବାହାରିଥାନ୍ତା, ଆମେ ଫ୍ରିରେ ଦେଇଥାନ୍ତା। ଆଉ ପ୍ରେସର କୁକର, ଇଣ୍ଡକ୍ସନ ଆଉ ଇନଭର୍ଟର, ଗ୍ରାଇଣ୍ଡର, ଆଉ ଗୋଟେ କ'ଣ କହିଲା?
ଡିଜେ।
ହଁ, ଡିଜେ। ଏଇ ଚାରିଟାରୁ ଯେଉଁଟା ବାହାରିବ, ସେଥିରେ କେତେ ପଇସା ଦେବ ନା 2800, 2900 ଟଙ୍କା ଦେଇକି ଏଥିରୁ ନେବ। ୟା ସାଙ୍ଗରେ ଏପଟ ଯେଉଁ ଚାରିଟା ଅଛି, ଏ ଚାରିଟାରୁ ଗୋଟେ ଫ୍ରି ଦେବ। ଏ ଟେବୁଲ ଫ୍ୟାନ୍। ତେଣୁ ମୁଁ କହିଲି, ଆଉ ଯଦି ଏଗୁଡ଼ା ନା, ଏଗୁଡ଼ା ଯଦି ନ ନେବେ, ଖାଲି ଆପଣଙ୍କର ଏଇଟା ନେଲେ ଆଉ କ'ଣ, ଆଉ କିଛି ନାହିଁ। ତେଣୁ ଆମର ବାହାରିଲା ଏଇଠି ଦେଖୁନ, କ'ଣ ଲେଖିଛି? Home theatre.
Home theatre ମାନେ କ'ଣ?
ଡିଜେ।
ଡିଜେ।
ଏଇ ଯେଉଁଗୁଡ଼ାକ ଏଇଟା।
ବାଜା ବାଜିବ।
ହଁ, ଏଗୁଡ଼ାକ। ଏଇଠି ଲେଖିନି ହୋମ୍ ଥିଏଟର ଏଠି। ଏଗୁଡ଼ା ବାହାରିଲା ଏଇଠି। ଏଇଟା ଆମର ତ ଏଇଟା ମୁଁ ବାହାର କରିକି ସେ ସ୍କ୍ରାଚ୍ କଲା, ଆଉ କ'ଣ ମୁଁ ସିଲେକ୍ସନ୍ କଲି ଯେ ୟା ସାଙ୍ଗରେ ଯଦି ଆମେ 2800 ଟଙ୍କା ଦବା,
ଏଇଟା ଯେତିକି ପଇସା ଖାଲି 2800 ଦବା।
ଏଇଟା ଦବ। ହଁ, ଏଇଟା ଦବ ପ୍ଲସ୍ ଟେବୁଲ ଫ୍ୟାନ୍ଟେ ଦବ। ମୁଁ କହିଲି, ନା ନାଇଁ, ହେଇପାରିବ ନା ନାଇଁ, ମ୍ୟାକ୍ସିମମ୍ ମୁଁ ଆପଣଙ୍କର ଏଇ 350ଟା କାଟି ଦେଇପାରିବି ଏଥିରୁ।
ମାନେ 2800ରୁ 350 କାଟିଲା।
ମୁଁ କହିଲି, ଏମିତି ଆମକୁ ଜଣେ ଆଣିକି ଠକିକି ଯାଇଥିଲେ।
ମୁଁ ଏହା କହିଥିଲି।
ନା ନାଇଁ, ମୁଁ ଆମର ଏଇ ବଡ଼ମା ନରସିଂହପୁରରେ ଅଛି ଦୋକାନ।
ସିଏ ସିଏ ବି ବଡ଼ମା ନରସିଂହପୁର କହିକି ଯାଇଥିଲେ।
ଆମେ ଠକିବୁନି। ମୁଁ କହିଲି, ହଉ ଦେଖିବା ଠକୁଛ କି ନାହିଁ। ଆରେ ପୁଅ।
ଖାଲି ଜାଳିଲେ ଏମିତି ଲାଇଟ୍ ହେବ, ଖୋଲିଦେଲେ ଆଉ ଟିକେ ଅଧିକା ଲାଇଟ୍ ହେବ।
ଖୋଲିବେ କୋଉଟା?
ଏଇଟା ଫ୍ୟାନ୍ ଭଳିଆ ତିନିଟା ଖୋଲା ହବ।
ହୁଁ।
ଆଉ ଗୋଟେ, ଆଉ ଗୋଟେ। ହଁ, ଦେଖିଲ, ଲଗେଇଲ।
ହଁ, ଏଇଟା ଆମର ଭିଡ଼ିଓ କରିବାକୁ ସୁବିଧା ହେବ ସେଠି ଲଗେଇକି। ଆଉ ଏଇଟା ଏମିତି ରଖିଥା, ଏ ରଖିଥା, ଆସିଲେ ବନ୍ଦ କରିବା।
ହେଲା।
ମୋ ପୁଅ ପାଠ ପଢ଼ିବ।
ଏବେ ଏଇଠି ଏଇଠି ଏଠି।
ହଁ, ଖାଲି ତ ଖୋଲା ହଉଥିବ ଆଉ ଖୋଲା ହଉଥିବ, ଲଗା ହଉଥିବ, ଖୋଲା ହଉଥିବ।
ଯା, ତମ ବ୍ୟବସ୍ଥା ଟିକେ କର, ତାଙ୍କୁ ଟିକେ ଫୋନ୍ କରିବ।
ବୋଉ, କୁଆଡ଼େ ଯାଉଛ?
ନାନୀ ଘରକୁ, ମଙ୍ଗଳାଙ୍କ ଠିକି, ଶନି ମହାପ୍ରଭୁଙ୍କ ଠିକି, ସବୁଆଡ଼େ ଯାଉଛ, ଚାଲ।
ଆମେ ଘରେ ବାବାଙ୍କୁ
ଘରେ ମୋ ଧନ ଆମର ବି ଦେବୁ ହେଲା, ବଲ୍ ଜଳେଇବୁନି, ଆମେ ଆସିଲେ ଲାଇନ୍ ଉପରେ କଥା।
ତମେ ଥା, ଆମେ ଯାଉଛୁ।
ବାଦି, ବଲ୍ ଜଳେଇବୁନି।
ପୁଅ ଯାଇକି ଆଗରେ ଅଟୋରେ ବସି ସାରିଲାଣି।
ଏ ମତେ ଲାଗୁଛି ରେ।
ସିରି ଭିତରକୁ ହାତ କୋ ଭିତରକୁ ଆଉଛି?
ତାକୁ ଭିତରକୁ ପୁରା ଜାଣିଛି, ଏମିତି ହଇରାଣ ଆମେ ହେଇଛୁ। ତେଣୁ ସେ ଯେତେବେଳେ କହିଲା ତମେ ଗୋଟେ ଛୋଟ ଇନଭର୍ଟର।
ନା, ଟିକେ ତେଲ ପକେଇ ଦେଇକି ଆଉଛି ସାଙ୍ଗେ ସାଙ୍ଗେ। ନାଇଁ, ଇନଭର୍ଟର ଯେ ଏଇଟା ଭଲ ଜିନିଷ ନୁହଁ।
କୋଉଠି ପକେଇବ ତେଲ?
ପୁଅ, ଏଟା କୋଉ ବ୍ରିଜ? ଓଡ଼ିଶାର ସବୁଠୁ ବଡ଼ ବ୍ରିଜ ତା ନାଁ କ'ଣ? ହଁ, ବଡ଼ ବ୍ରିଜ ସବୁଠୁ ତା ନାଁ କ'ଣ? ଟି ବ୍ରିଜ। ହଁ, ଭେରି ଗୁଡ୍।
ଦୀର୍ଘତମ ବ୍ରିଜ।
ସେଠୁ ଲାଇଟ୍
କହିଦିଅ ସର।
ନନା, ଆମେ ରହିଯିବା ଏଠି। କହିଲେ ବେବିକି ସେ ଗୁଡଲାକୁ ଆଣିକି ଆସିବ ଭାରି।
କଣ କରିବ?
ଏଇ ମାଳ ଫାଳ ଦେଇକି ଯାଆନ୍ତେ।
ତାକୁ ଫୋନ୍ କରି ପଚାରୁନ।
ବୋଉ, ରାତିରେ ଏଠି ନୁହଁ, ତିନି ପ୍ରକାର ଲାଇଟ୍ ଜଳୁଛି ଏଥର।
ତାକୁ ପଚାରୁନ ଫୋନ୍ କରିକି।
ମା।
ଆଜି ମାଙ୍କ ଦର୍ଶନ ପାଇଲେ।
ହଁ, ଦର୍ଶନ ଅଛି।
ମା।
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 ଦେଖାଯାଉନି, ଅନ୍ଧାରିଆ ଅଛି।
ଅନ୍ଧାରିଆ ମା।
ପ୍ରଣାମ କର ତଳେ ତଳେ। ବୋଉଟା ଧରିଦେବ, ଏଇଟା ଥୋଇଦେବ।
ଏଇ ଘିଅଟା ଥାଉ, ଏଇ ଘିଅରୁ ସବୁ କାଢ଼ିବା।
ଏଇ ଦୀପ।
ଦେ। ଧୂପକାଟା ସ୍ୱତନ୍ତ୍ର ଦେଇଦେ।
ବୁଡୁଲି। ମାମା।
ଏଇଟା।
ମା, ଏଇଟା ଟିକେ ଖୋଲିନି।
ଦିଅ।
ଏଇଟା ଖୋଲି। ମାଲୋ।
ସାଙ୍ଗେ ସାଙ୍ଗେ।
ଏଇଠି ସାଙ୍ଗେ ସାଙ୍ଗେ ମ। କାହିଁ ପଳେଇଲା? ଦଉନୁ। ଏ ଜାଗାରେ ଦେଲେ ହବ ଆଜ୍ଞା। ଉଠେଇଦେବି, ଦେଖେଇଦେବି।
ଆଜି ଏଟା କାଲିର ମାଳ କଣ?
କାଲି ମାଳ ଦେଇଯାଇଛି ସିଆଡ଼େ ଆସିବି ବୋଲି ଯେ ହନୁମାନଙ୍କୁ ଦେଲି। ଆଜି ମା ପାଇଁ ପୁଣି କଷ୍ଟରେ ବସିକି ଗୁନ୍ଥିଲି।
ଦେଖ।
3 ଘଣ୍ଟା ଲାଗି ନଡ଼ିଆ। ଘିଅ ଦବ ତାଙ୍କୁ ଦିଟା ଫୁଲ ପଇଲା ସାଙ୍ଗେ ସାଙ୍ଗେ। ମାମାଙ୍କୁ ଟିକେ ରଖିବ। ଏ ମାଳ, ଓହୋ ମୋ ମା, ମାଳ ପଡ଼ିଗଲା।
ହେଇଠି ଯେ ନନା ଠିଆ ହେଇଥିଲେ ତ ଯାହା ଦେଖା ହେଇଛି।
ଦିଥର ପଇଲାଣି। ଦିଥର ପଇଲାଣି।
ତୋର କି ମହିମା ମା, ତୋର କି ମହିମା! ତୁ ଏଠି ବସିଛୁ, ମୋ ଝିଅକୁ ରକ୍ଷା କରିବୁ ମା। ତୁ ଏଠି ବସିଛୁ ମା, ମୋ ଝିଅ ତୋତେ ଲାଗିଲା ସବୁବେଳେ। ମୋ ପିଲାମାନଙ୍କୁ, ମୋ ବାଦଲକୁ, ମୋ ପିଲାମାନେ ସମସ୍ତଙ୍କୁ ଭଲରେ ରଖିଥା ମା। ମା ମଙ୍ଗଳମୟୀ, ଧନ୍ୟ କାକଟପୁରୁ ହୋଇଛି ମା ତୋତେ ଲୋ ପାଇ, ସୁଦୂରୁ ସିଂହଳ ଦ୍ୱୀପରୁ ଭାସି।
ମୁଁ ଆଉ ଟିକେ ତମକୁ ଛାଡ଼ିଦେ।
ହଁ, କହ କହ।
ଆଉ ଟିକେ ଛାଡ଼ିଦେବେ।
ଆଉ ଟିକେ ମତେ ଛାଡ଼ିଦେ, ସେଠି ଭିଡ଼ିଓ କର।
ଏମିତି ବୁଲି ଆଣନ୍ତୁ ଯେ।
ନା, ମୁଁ
ତାଙ୍କ ବୋଉଙ୍କୁ ଟିକେ।
ଆପଣ ନିଅନ୍ତୁ, ନିଅନ୍ତୁ, ପଛରେ ହବ। ମା, ସବୁ ଫୁଲ ଖସିଲା, ଏଇ ମଣ୍ଡା ଫୁଲ ବି ଖସିଲା, ସମସ୍ତେ ଖସିଲା। ସେ ତାର ବଇଛି, ସେ କମ୍ ଏଥିରେ ବସିଛି ଏଠି। ହଉ।
ସେ ଥିଲେ।
ପିଲାଙ୍କ
ବାଦଲ। ନା ନା, ତମ ନାଁ?
ଭିକାରୀ ଚରଣ।
ଓମ୍ ମାଲ ଭିତରେ ମନବାଞ୍ଛା ପୂର୍ଣ୍ଣ କରୁ, ସଫଳ କରୁ, ଆରୋଗ୍ୟ କରୁ, ମାଲ ମନ୍ତ
ଭାରତୀ।
ଭାରତୀର ମନବାଞ୍ଛା ପୂର୍ଣ୍ଣ କରୁ, ସଫଳ କରୁ, ଆରୋଗ୍ୟ କରୁ ମାଲ।
ବେବି।
ଦେବୀର ମନବାଞ୍ଛା ପୂର୍ଣ୍ଣ କରୁ।
ବାଦଲ।
ବାଦଲର ମନବାଞ୍ଛା ପୂର୍ଣ୍ଣ କରୁ,
ରୁନି, ରୁନି।
ରୁନିର ମନବାଞ୍ଛା ପୂର୍ଣ୍ଣ କରୁ।
ବିରୂପାକ୍ଷ।
ବିରୂପାକ୍ଷର ମନବାଞ୍ଛା ପୂର୍ଣ୍ଣ କରୁ।
ରୂପା।
ରୂପାର ମନବାଞ୍ଛା ପୂର୍ଣ୍ଣ କରୁ, ସଫଳ କରୁ, ଆରୋଗ୍ୟ କରୁ ମା।
ଗୁଡୁଲି।
ଆଗେ ଆଗେ।
ବାପୁଜୀ।
ବାପୁଜୀର ମନବାଞ୍ଛା ପୂର୍ଣ୍ଣ କରୁ, ସଫଳ କରୁ ମାଲୋ ଆଗରେ ଆଗରେ ମା
ପ୍ରଭାତ।
ପ୍ରଭାତର ମନବାଞ୍ଛା ପୂର୍ଣ୍ଣ କରୁ।
ଗୁଡୁଲି।
ଗୁଡୁଲିର ମନବାଞ୍ଛା ପୂର୍ଣ୍ଣ କରୁ।
ଭୀମ।
ଭୀମର ମନବାଞ୍ଛା ପୂର୍ଣ୍ଣ କରୁ।
ଶମ୍ଭୁ।
ଶମ୍ଭୁର ମନବାଞ୍ଛା ପୂର୍ଣ୍ଣ କରୁ।
ଖୁସି।
ରାଜା।
ରାଜାର ମନବାଞ୍ଛା ପୂର୍ଣ୍ଣ କରୁ।
ଖୁସି।
ଖୁସିର ମନବାଞ୍ଛା ପୂର୍ଣ୍ଣ କରୁ।
ପ୍ରମିଳା।
ପ୍ରମିଳାର ମନବାଞ୍ଛା ପୂର୍ଣ୍ଣ କରୁ, ମାଲୋ ଆଗରେ ଆଗରେ।
ମା।
ହେଲା।
ହଁ।
ତାଙ୍କ ସହ ପରିବାର ମନବାଞ୍ଛା ପୂର୍ଣ୍ଣ କରିବ, ମା ସଫଳ କରିବ, ଆରୋଗ୍ୟ କରିବ ମା ଆଗରେ ଆଗରେ କଣ ଧରି ରଖିଛୁ। ଓମ୍।
ପୂଜା ଲଗେଇବୁ।
ପୁଅ ଠେଟେ ରଖ। ମା ମଙ୍ଗଳା ମା, ଦେଖିଲୁ କେମିତି ମାଳ ଖସେଇ ଦେଲେ ସାଙ୍ଗେ ସାଙ୍ଗେ।
ଦେଖିଲୁ।
ଆଉ ଥରେ ଫୋପାଡ଼ି ଥିଲା।
ହଁ, ଆରଥରକ ସେମିତି ଫୋପାଡ଼ିଥିଲେ ବୋଲି ମୁଁ କହିଥିଲି ଆଉ ଥରେ ଆସିବେ। ଏଇଠି ସାଙ୍ଗେ ସାଙ୍ଗେ ମୁଁ କାଲି 2-3 ଘଣ୍ଟା ଖଣ୍ଡେ ଏଇ ମାଳ ଗୁନ୍ଥିଲି ବସିକି ଆଉ ସକାଳୁ।
3 ଘଣ୍ଟାର ଫଳ ଦଉଛି।
ଫଳ ଦଉଛି, ସେ ନିଶ୍ଚିତ ଦଉଛି। ହଁ, ଖାଲି ଦିହ ମୁଣ୍ଡ ଭଲ ରଖୁ ସବୁବେଳେ।
ମୁଁ ଦେଇଦେଉଛି।
ଆଉ କିଛି ଆବଶ୍ୟକ ନାହିଁ। ଫଳ ସେ ମୋର ଦେଇଛି। ବସିଛି ଏଠି।
ସେ କାହା ଯିଏ ତାର ମନ ଜାଣିଛି, ସିଏ ସମସ୍ତିକି।
ଆପଣ ରଖୁନାହାନ୍ତି, ଆପଣ ରଖନ୍ତୁ। ଏଇଟା ଆମ ଗଛ ନଡ଼ିଆ, ଆପଣ ରଖନ୍ତୁ। ଆପଣ ରଖନ୍ତୁ, କିଛି ନାହିଁ, ଆପଣ ରଖନ୍ତୁ। ଆଉ ଟିକେ ନିଅନ୍ତୁ, ଦକ୍ଷିଣା ନିଅନ୍ତୁ। ଆରଥରକ ମୋ ମନ ଦୁଃଖ, ମୁଁ ଦେଇପାରିଲିନି। ମୋ ନାତିକି କହିଥିଲି କେତେ କ'ଣ ଦେଇଥିଲା, ମୁଁ ଜାଣିନି। ହଉ ମା।
ଆମ ଘରଠି ଯିବେ।
ଆଉ ଯେତେବେଳେ ଡାକିବୁ ପୁଣି ଆସିବି।
ଅଷ୍ଟମୀ ବାପା ବୋଉ ଭଲ କରିବ।
ଆମର କିଛି ଆବଶ୍ୟକ ନାହିଁ ଖାଇବା।
ମୁଁ ଆସୁଛି।
ମୁଁ କେବଳ ମୋ ମା ପାଇଁ ଆସିଥିଲି।
ସରିଛି ସବୁ। ଆଉ ଆଗ ପ୍ରଥମେ ଆଇଲା ବେଳକୁ ମୁଁ ରଖିଥିଲି, ନେଇକି ଶୁଣି ପାଖରେ ଥୋଇକି ନେଇଯିବ ସବୁ।
ଟିକେ ଖାଇଦିଅ ଆଉ ଦେଇଦିଅ।
ଫୋନ୍ କରିକି କହିବନି, ତାହେଲେ ଆସିବି।
ନିଅନ୍ତୁ, ନିଅନ୍ତୁ। କାକଟ ପୁଠିକି ନଡ଼ିଆ ଯାଇଥିଲା, ମୁଁ ଭୋଗ ପାଇଁ କହିଲି।
କଣ ଆମେ
ମା, ମା, ତତେ କ'ଣ ଆମେ ଦବୁ? ତୋର ତ ସବୁ, ମୋ ପିଲାମାନଙ୍କୁ ତ ଖାଲି ଭଲରେ ରଖିଥା।
ଆସିଲା ବେଳକୁ
ଦାୟିତ୍ୱରେ ରଖିଥା। ଆଇଲା ବେଳକୁ ତୋର ଦର୍ଶନ।
ଶନିଦେବ, ଜୟ ଶନିଦେବ। ଓମ୍ ଶନି ଶନିଶ୍ଚରାୟ ନମଃ। ମୁଣ୍ଡିଆ ମାର, ନମ କରିଦେବୁ ଅଣ୍ଟି ବାଡ଼େଇକି। ହେ ପ୍ରଭୁ, ପ୍ରଭୁ।
ଦୀପ।
ମାମା ଦେଖ ପେଟ।
ଏଇଠି ଫୁଲ ତ ଥୋଇକି ଦୀପ ଲଗାଉଛନ୍ତି, ଫୁଲ ଥୋଇକି ଦୀପ ଲଗେଇବ।
ଏଇଠି ଦୀପ ଖାଲି ଥୋଇକି ଏଠି ଫୁଲ ଥୋଇକି ଦୀପ ଲଗେଇବ।
ଦୀପ ତାଲା ଖୋଲିଲେ ସେତେବେଳେ ଯେ ଏବେ ତାଲା ପକେଇ ଦଉଛନ୍ତି। ଆଉ ଭଲ ନା ଆଉ
ସେ କରୁଛନ୍ତି, ଆମର କ'ଣ?
କିଏ କରୁଛନ୍ତି? ଡ୍ୟାଡ୍ କରୁଛନ୍ତି ପୁରା। ଡାଡ।
ଏବେ ଡାଡ ତ ନାହାନ୍ତି।
ନାହାନ୍ତି କାହାକୁ ଚକୋଲେଟ୍।
ଡାଡ ଯୋଉ କରୁଛନ୍ତି ଭଲ ନା। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ନମସ୍କାର ଜଣାଉଛି। ଆଜି ମାଆଙ୍କ ପାଖକୁ ମୁଁ ଆସିଥିଲି, ମା ମୋତେ ଡାକି ଆଣିଲା। ତାପରେ ଶନିଦେବଙ୍କର ଗୋଟିଏ ଗୀତ ବିରୁନ ଜେଜେବାପା ଲେଖିଛନ୍ତି, ସେ ଗୋଟିଏ ଶନିଦେବଙ୍କ ପାଖରେ ପଢ଼ିବ ବୋଲି ମୋ ଝିଅ ଘର ଗାଁକୁ ମୁଁ ଆସିଛି। କେଉଁଠୁ କେଉଁ ଯାକେ ପଳେଇ ଆସିଲି, ମା ମୋତେ ଡାକି ଆଣିଲା। ତେଣୁ ଶନିଦେବଙ୍କର ଗୋଟିଏ ଗୀତ ପଢ଼ୁଛି।
ବହୁତ ଫୁଲ ଫୁଟେଇ ଦବୁ ଯେ ମୁଁ ମାଳ ଗୁନ୍ଥିକି ଆଣିକି ଆଉ ଥରେ ଆସିବି ଯେ। ଅଷ୍ଟମୀ ପାଇଁ ଆସିଛନ୍ତି ତ, ଠାକୁରଙ୍କ ପାଇଁ ମାଳ ଆଣିଥିଲେ।
ଭାଇ।
ଆମେ ଚାଲିକି ପଳେଇବୁ। ଗୁଡଲା କାହିଁକି?
ନାଇଁ, ତୁ ଆ, ଏଥିରେ ବସ।
ଆଉ ଚାଲିବୁ କାହିଁକି? ମୋର ଏଇ ବାଟେ ଚାଲିକି ପଳେଇବୁ। ଯାଉଛୁ, ଏଇ ବାଟେ ଚାଲିକି ଆମେ ପଳଉଛୁ। ଏ ସାଙ୍ଗେ ତୁ ତୋର ବସ।
ମୁଁ ଚାଲିବିନି ମୁଁ।
ମୁଁ ଆଗେ ବାପା।
ହଁ, ଯାଉନୁ।
ବସିକି ପଳେଇ ଆମେ ଏଇ ବାଟେ ଯିବୁ, ଟିକେ ଦେଖିକି ଯିବୁ ନା ଆଉ। ଚାଲିକି ଯିବୁ ବୋଲି ସେ ତାଙ୍କର ଅଟୋରେ ଗଲେ, ଆମେ ଟିକେ ଚାଲିକି ଯିବା।
ମାମାକୁ ଛାଡ଼ିକି ଇଏ ଯାଇପାରିଲାନି, ଇଏ ଆସ।
ମାମାକୁ ଛାଡ଼ିବୁ ନୁହଁ ପୁଅ, ନୁହଁ ଏଇ ବାଟୁଛୁ।
ଏଇ, ଆଉ କୁଆଡ଼େ ଯାଉଛୁ? ଏପଟେ ଯାଇନି କି ଆସିନି।
ଚା ଦେଖିବୁ ଏନେ ତାଙ୍କର ଘର।
ସେମାନେ ଯାଆନ୍ତୁ, ତୁ ଧାଇଁକି।
ଚାଲି ଦେଖ।
ମାଇଚି।
ଚାଲିଲାଟା ମାଇଚିଆ ଭଳିଆ ହବ। ହଁ ରେ। ତମେ କୋଉଟା ଆଇଲ?
ଆମେ ତାଙ୍କରି ଘର ଭିତରେ ବସି। ହଁ, ଅଜା ଘର ଯୋଉ।
ଅଜା ଘର ଭିତରେ?
ହଁ। ସାଇଜି ସାଇଜି କ'ଣ କ'ଣ ଇସି କ'ଣ କ'ଣ ମାଛ ଝୋଳ। ଏଇଟା କ'ଣ ନାନୀ? ଖଟା। ଏଇଟା ଖଟା, ଏଇଟା ଭୁଜିଆ, ଏଇଟା ପୋଡ଼ାପୋଡ଼ି। ଆଜି ପାଗଟା ହବ ବୋଧେ ଆଉ ପାଗରେ।
अरे, वो कितना कितना प्रकार का किया है।
କରି ସଫା ସୁତୁରା କରି।
ଆଳୁ ପୋଡୁଛନ୍ତି କି?
ଆଳୁ, ବାଇଗଣ, ଟମାଟୋ, ପୁଣି କାନ୍ଧିଆ ଯାଇକି ଆଣିବି।
ମାଛ ଖାଇବୁନୁ?
ଫିସ୍ ଫିସ୍।
ମାଛ ଭଜା ଅଛି କି?
ଶୁଖିଲା, ହଁ, ଶୁଖିଲା।
ସେ ରାଗ ହେଇଥିବ ତ।
ରାଗ କଣ ଏମିତି କରିଛି, ସେ ସବୁ ଖାଇଦେଇକି ଗଲେ, ନହେଲେ ପୁରା ଫୁଲ ତସଲି ହେଇଥିଲା।
Fish fish fish.
ସମସ୍ତେ ଖାଇଦେଲେ।
ଆଉ ଯଦି ଦବ ମା, ମତେ ଅଳ୍ପ ଯୋଡ଼େ।
କେମିତି ଲାଗୁଛି?
The best.
ନାନୀଙ୍କ ମାଛ ଝୋଳ, ଖଟା, ଭାତ। ପୁଅ, ଏଠି ମା ପାଖକୁ ପଳେଇଆ।
ଶୁଖିଲା ମାଛ ଅଛି, ଶୁଖିଲା।
ନାଇଁ ନାଇଁ, ଏଇ ମା ପାଖକୁ ଆ।
ଏଇଠୁ ଗୋଟେ ବାହାର କରିଦିଏ।
ମାମୁଁ ଭାତ ଖାଇବେନି ମନା କଲେ, ଜଳଖିଆ ଖାଉଛନ୍ତି।
କିଏ ପୁଅ?
ହଁ, ଅମୃତଭଣ୍ଡା ଆମର ବାଇରେ ଅଛି, ଘରେ ନଥିଲେ।
ନା, ମାନେ ବହୁତ ଅଛି ନା ନବୁ?
ନବା ନାଇଁ ମୁଁ, ଅମୃତଭଣ୍ଡା କିଏ ନେଉଛି? ଫୁଲ ଗଛ ପ୍ରବଳ।
ଏ ଗଛଟା ମରିଗଲା ଏଇଠି ହେଇଯିବ, ତାପରେ ହାତ ପାଉନି।
ପାଚିଲାଟେ ହେଇଛି ଗୋଟେ।
ଏଇପଟକୁ ଯାଉଛି। କୋଉଠି ପାଚିଛି?
ଏଇଠି, ଏଇ ମଝିରେ।
ଏଇଟା, ଏଇଟା।
ହୁଁ।
ଏଇଟା ନେଇଗଲ।
ହଉ।
ସେଇପଟେ ଦିଟା ବଡ଼ ହେଇଛି।
ନକ୍ଷତ୍ର ଏକା।
ନକ୍ଷତ୍ର ଏକା ସବୁ।
ଖର୍ଚ୍ଚ ନାହିଁ ତ ଭାଇନାଙ୍କର ଟିକେ ଖର୍ଚ୍ଚ ଖର୍ଚ୍ଚ ବୋଲି ତାଙ୍କ ନିଜ ପାଇଁ କିଛି ନୁହେଁ, କେବଳ ସବୁ କିଣି ଆଣିବେ ଘରକୁ, ପନିପରିବା ସବୁ କିଣି ଆଣିବେ ଘରକୁ, ମାନେ ଫଳମୂଳ ଜିନିଷ, ମୋ ପାଇଁ ଔଷଧପତ୍ର, ପୁଣି ମାଛ ମାଂସ ଆସିଲା, ଯେତେବେଳେ ଯାହା ଆସିଲା ଦାଣ୍ଡରୁ କିଣିଦେଲେ।
ପୁଅ ଖାଇଲାଣି?
ସିଏ ଖାଇବନି ସିଏ। ନା, ଆଉ କ'ଣ?
ତମେ ପୋଡ଼ିବ ନା।
ହୁଁ, ଏଇ
ଖାଲି ଭାତ ଖାଇଲେ ଟିକେ ତୋରାଣି ପିଇବେ, ପଖାଳ। ତମେ ଏଇଠି ଭାତ ଖାଇବ, ମୁଁ ଖାଇବିନି।
ଆଣିଛନ୍ତି ଆଜି ପୋଡ଼ାପୋଡ଼ି, କାନ୍ଧିଆ, ମାଛ ଝୋଳ, ଭୁଜିଆ। ବୋଉ ଖାଇଲେ, ଆମେ ଖାଇବୁ ନାନୀଙ୍କର ମୋର ପଖାଳ। ପାଗଟେ ହବ। କେମିତି ଲାଗୁଛି କହିଲନି ତ?
ବଢ଼ିଆ, ଭଲ ଲାଗୁଛି, କିନ୍ତୁ ଭଲ ଲାଗୁନି। ତମ ସବୁ ଲୋକ ଚାହୁଁଛି।
କେତେଟା ଲଙ୍କା? ବାପା, ଚାରିଟା ଲଙ୍କା।
ଖା। ତୁ ଖାଇବୁନି ପାଗ?
ଲଙ୍କା ଖାଇପାରୁନି।
ପାଗ ଖାଇବୁନି? ନନା କେତେ
ସ୍କିନ୍ ଖାଇଛ?
ନା।
ସ୍କିନ୍ ଫଟା।
ଖଟା ଲାଗିବ।
ଏ ପାଗରେ ପଖାଳ।
ବାଇଗଣ, ଟମାଟୋ, ଆଳୁ, କାନ୍ଦିଆ।
ପାଗରେ ପଳେଇବ।
କାନ୍ଦିଆ।
ତୁ ଖାଇଦେ ମାଛ।
ଆଉ ଖାଇ ପିଇ ସାରିକି ଆମେ ବାହାରିଲୁ।
ହଉ, ଆମେ ଆସୁଛୁ ମା। ପିଲା ଗୁଡାକ ଆସିଲେ ଖୋଜିବେ।
ଏ ପୁଅ।
ସକାଳେ ଖୋଜିଲେ।
ପୁଅ ଯାଇଛି ନାଇଁ ସେ ଦାଣ୍ଡରେ।
ରେ ପୁଅ, ନାଇଁ, ମତେ ଜ୍ୱରରେ ପୁଅ, ମୁଁ ଯାଉଛି।
ତୁ ଯାଇକି ଆଇକି ଟିକେ ଆଣିଥାନ୍ତୁ।
ମୁଁ ଯିବି, ମୁଁ ତତେ କହିବି, ତୁ ଯାଇକି ମତେ ଆଣିବୁ, ଖାଇବୁ। ମତେ ଆଣିକି ନା ଖାଇକି ହବନି, ମୁଁ 9ଟା ବେଳକୁ ସେଠି ଆସିକି
ଆସିକି ଗଲା ପରେ ଖାଇବେ, ଛାଡ଼ିବାକୁ ଯିବେ ଯେ ସାଙ୍ଗେ ସାଙ୍ଗେ ଖାଇ ପିଇକି ଆସିବେ।
ରଖିଥା ନଉନୁ ପଇସା। କ'ଣ ପଇସା ଏରା କ'ଣ ଫୋପଡ଼ା ହବ? ତୁ ରଖିଥା, ତୁ ବଡ଼ ପିଲା।
ଆସୁ ନ ଯାଇ ମୁଣ୍ଡିଆ।
ନାଇଁ, ମୁଁ ଯାଇପାରିବିନି।
ସେ ପବନ ହେଲେ ବସିବେ କେମିତି?
ମୋର ତ ଜର ହେଲାଣି।
ମଜିକି
ମୁଁ ମଜିକି ବସିନି କି? ମଜିକି ନୁହଁ, ମୁଁ କରୁ।
ମୁଁ ଆଇଲାଣି ମୁଣ୍ଡିଆ।
ନାନୀ କି ଭାଇକି ନମସ୍କାର।
ମୁଣ୍ଡିଆ ମାରୁନୁ, ନାନୀକି ଯା ମୁଣ୍ଡିଆ ମାରେ।
ଇଏ ହେଲାନି ପୁଅ, ଭାଇ ମାନେ ଆସିପାରିଲେନି। ପୁଅ, ତୁ 100 ଟଙ୍କା ମୁଁ ଦେଇକି ଥୋଇଥିଲି, ତୁ ଆଣିଛୁ ତ?
ନାଇଁ।
ଭାନିଠୁ ମାନଠୁ।
ନାଇଁ ତ।
ଆଉ ଥରେ କୋଉଥିରେ ଥିବ କି? ମତେ ପୁଅ ସେତିକି ଦେଇଛି କି ଜାଣି, ମୁଁ ଆଉ ଅନୁମାନ କରିନି। ଦେଇଥିବ, ଦେଇଥିବ ଏତିକି।
ଆଉ ଖାଲି କହିବୁ।
ସିଏ ଗୁଡୁଲା ହଉ ମା, ସେ ଗୁଡୁଲି।
ଆସୁନାହାନ୍ତି।
ଆସିଲେଣି। ଆସ ଆଗେ ଆସ।
ଠିକ। ହଁ, ନାଇଁ, ମୁଁ ସେଇ ଦାଣ୍ଡ ପଟେ କଣ ବାହାରି କଥା ତ।
ଆମେ ଆସିକି ଏବେ ଘରେ ପହଞ୍ଚିଗଲୁ। ଆଉ ପୁଅକୁ ଭୋକ ଲାଗିଲା, ସେ ସେଠି କିଛି ଖାଇନଥିଲା, ଖାଲି ବରା ଖାଇଥିଲା। ଘରେ ଭାତ ଡାଲି କରିକି ଯାଇଥିଲି। ପୁଅକୁ ଆଉ ଯୋଡ଼େ ଭାତ, ଡାଲି, ଦହି, ବରା ପୁଅକୁ ଖୁଆଇ ଦେଉଛି। ଖୁଆଇ ସାରିଲା ପରେ ଦେଖିବା କ'ଣ ହେଉଛି। ଖାଇସାରିକି ପୁଅ ଏଠି ବସିକି ସ୍କୁଲ ପାଠ କରୁଛି ନା ଧନ? ସ୍କୁଲ ପାଠ କ'ଣ ପଢ଼ୁଛୁ ଦେଖିବା, ପଢ଼ିଲୁ ଦେଖି, କ'ଣ ପଢ଼ୁଛୁ?
ସାଙ୍ଗ ବେଙ୍ଗ।
ସାଙ୍ଗ ବେଙ୍ଗ। ତାପରେ କାହା ସାଙ୍ଗ ବେଙ୍ଗ? ବେଙ୍ଗ କାହା ସାଙ୍ଗ? ବେଙ୍ଗର ସାଙ୍ଗ କିଏ? ହାତୀ। ହଉ, ଲେଖିଦେ, ଯାହା ଦିଆହେଇଛି ଲେଖିଦେ। ଆଉ ମାମା ଏଠି ବସିକି କ'ଣ କରୁଛି? ମାମା ଏଠି ବସିକି ଅଟା ଚକଟୁଛି। ଅଟା ଚକଟିକି ରୁଟି କଲେ ମା ଖାଇବେ ଉଠିଲେ। ମାଆଙ୍କର ଦେହ ଭଲ ନାହିଁ, ଟିକେ ଦେହ ଉଷୁମ ଲାଗିଲା। ନାନୀ ଘରଠୁ ଆସିଲା ବେଳକୁ ତ ବୋଉ ଟିକେ ଶୋଇ ପଡ଼ିଛନ୍ତି ମେଡ଼ିସିନ ଖାଇକି। ତାପରେ ମୁଁ ଏଠି ରୁଟି କରିଦେଉଛି। ରୁଟି କରିଦେଲେ ଖାଇଦେବେ, ଖାଇଦେଇକି ଖାଇଦେଲେ ଟିକେ ଭଲ ଲାଗିବ। ଆଉ ନନା ବି ଟିକେ ରେଷ୍ଟ ନେଇଛନ୍ତି। ପୁଅର ମୋର ଏଠି ବସିଛୁ, ପୁଅ ପାଠ ପଢ଼ୁଛି, ମୁଁ ରୁଟି କରୁଛି। ହଉ, ପଢ଼ିଦେଲେ। ଧନ ପାଠ ପଢ଼ି ସାରିକି ଏବେ ଖାଇବାକୁ ବସିଲା। ଧନ, ଆଜି କ'ଣ ଖାଉଛୁ? କ'ଣ?
ଭାତ ଆଳୁ ସିଝା, ମିକ୍ସଚର।
ହୁଁ, ପୋଚ ବହୁତ ଦିନ ହେଲା ଖାଇନଥିଲୁ ନା? ଦେଖି ମୁହଁଟା ଟିକେ। ଧନ କେତେ ଦିନ ହେଲା ଖାଇନଥିଲା ଅଣ୍ଡା ପୋଚ, ଆଜି ଖାଉଛି ନା? ଭଲ ଅଛି, ଟେଷ୍ଟି। ଚାଲ, ପୁଅକୁ ଖୁଆଇଦେବା। ସେ ଦିନ ଯାକ ଶୋଇନି, ଶୋଇପଡ଼ିବ। ତାପରେ ଆମେ କ'ଣ କରିକି ଖାଇବା ଦେଖିବା। ପୁଅକୁ ଆଗ ଖୁଆଇ ଦେଇକି ଶୁଆଇଦେବା। ତାତିଛି ଲୋ ଧନ। ରାତି ରୋଷେଇରେ ଆଜି ହେଉଛି ପାଳୁଅ ଭଜା, ଏଠୁ ପିଆଜ ଟମାଟୋ କଟା ହେବ, ଆମଲେଟ୍ ହେବ।
क्या हुआ?
ଚାଲନ୍ତୁ ପାଳୁଅ ଭାଜିଦେବା। ନନା ଖାଇବେ ପାଳୁଅ ଭଜା, କ୍ଷୀର ରୁଟି। ଆଉ ଆମେ ସବୁ ଦେଖିବା କ'ଣ ଖାଇବା। ଆଜି ରୋଷେଇଆ ହେଇଛନ୍ତି ଆମ ବାବୁ, ରୋଷେଇ କରୁଛନ୍ତି। ଆଜି ଅଣ୍ଡା ଆମଲେଟ୍ କରିବେ। କେଉଁ ଷ୍ଟାଇଲ୍ ଅଣ୍ଡା ଆମଲେଟ୍ଟା? କେଉଁ ଷ୍ଟାଇଲ୍ ଅଣ୍ଡା ଆମଲେଟ୍?
ଆଫଗାନି।
ଆଫଗାନି। କେମିତି ଦେଖନ୍ତୁ ପିଆଜ କଟା ହେଉଛି ହୋଟେଲ ଭଳିଆ।
ହେଇଗଲାଣି, ଏଇଟା କାଟିଦେବି।
ହଁ,
ବୋଉଙ୍କର ଜ୍ୱର ହେଉଛି।
କାଲି ମାନେ ଗୁରୁବାର ସମସ୍ତେ ସଂସ୍କୃତ ବହି ଆଣି କ୍ଲାସକୁ ଆସିବ, ସାଂସ୍କ୍ରିଟ ସାର୍।
ବୋଉଙ୍କର ଜ୍ୱର ହେଉଛି, ରୁଟି ଖାଇଲେନି, ରୁଟି ଖାଇପାରୁନାହାନ୍ତି। ମେଡ଼ିସିନ ଦେଇଛି, ଖାଇଛନ୍ତି। ହଉ, ଶୋଇପଡ଼ିବ ପୂଜା।
କୁଆଡ଼େ ଯିବି?
ହଉ।
ଦିନ ରାତି 24 ଘଣ୍ଟା ଖାଇଚାଲିବ, ତାର ଏଥିରେ ଫୁର୍ସତ ନାହିଁ।
ନନାଙ୍କର ହେଲା ରୁଟି କ୍ଷୀର, ରୁଟି କ୍ଷୀର, ଆଳୁ ଭଜା।
ଆରେ, ଗୋଟେ ରୁଟି ଖାଉଥିଲା।
ଏଠି ପିଆଜ, ଟମାଟୋ, ଲଙ୍କା କଟା ହେଇଛି, ଆମଲେଟ୍ ହବ।
ନାଇଁ।